ବରଷକୁ ଥରେ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଆସିଲେ ଧର୍ମ ଅର୍ଜନ ପାଇଁ ଭିଡ଼ ଜମେଇଥାନ୍ତି ଲୋକେ। ଭୋରୁ ଭୋରୁ ହୁଳହୁଳି ଶବ୍ଦରେ ପୁରା ପରିବେଶ କମ୍ପି ଉଠୁଥିବା ବେଳେ ସମସ୍ତଙ୍କ ହାତରେ ଥାଏ ଡଙ୍ଗା। ସେ କଦଳୀ ପଟୁଆର ଡଙ୍ଗା ହେଉ କି କାଗଜ କିମ୍ବା ସୋଲର ଡଙ୍ଗା ହେଉ, ଧରି ବାହାରି ଯାଆନ୍ତି ନିକଟସ୍ଥ ନଦୀ କୂଳକୁ। ଖାସ୍ କରି ରାଜଧାନୀର ବିନ୍ଦୁସାଗରରେ ଅଧିକ ଗହଳି ଦେଖିବାକୁ ମିଳିଥାଏ। ଏ ବର୍ଷ ମଧ୍ୟ ସେମିତି ବିନ୍ଦୁସାଗରର ଚତୁଃପାର୍ଶ୍ୱରେ ଆଲୋକମାଳାରେ ଭାରି ସୁନ୍ଦର ସଜେଇ ହୋଇଥାଏ। ଆଲୋକମାଳାର ପ୍ରତିବିମ୍ବ ଜଳରେ ପଡ଼ୁଥିବା ବେଳେ ଲୋକଙ୍କ ହାତରେ ଥିବା ଡଙ୍ଗି ଦୀପର ଝଲକାଏ ଆଲୋକ ଜଳରାଶିରେ ପ୍ରତିବିମ୍ବ ହୋଇ ଚିତ୍ର ସୃଷ୍ଟି କରୁଥାଏ। ଏ ଭିଡ଼ ଭିତରେ ବିନ୍ଦୁସାଗର କୂଳରେ କଦଳୀ ପଟୁଆ ଡଙ୍ଗି ଥୋଇ ଧୂପ, ଦୀପ, ଦୁବ ଡଙ୍ଗା ପ୍ରସ୍ତୁତ କରୁଥାନ୍ତି। ଆଉ କେତେଜଣ ପୁରା ପରିବାର ଏକାଠି ଆକାଶଦୀପ ଉଡ଼ାଇବାକୁ ଚେଷ୍ଟା କରୁଥାନ୍ତି। ଏସବୁ ଭିତରେ ଏମିତି ଏକ ଦୃଶ୍ୟ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଥିଲା। ଆଖି ଓଦା କଲା ଭଳି ଦୃଶ୍ୟ। ଜଣେ ମହିଳା ପାଦର ଚପଲକୁ ହାତରେ ସାହାରା କରି ଘୁଷୁରି ଘୁଷୁରି ସେ ବିନ୍ଦୁସାଗର କୂଳରେ ଲାଗିଥିବା ଭିଡ଼ ଆଡ଼େଇ ପହଞ୍ଚିଲେ କୂଳ ଛୁଇଁଥିବା ପାଣି ନିକଟରେ। ଗୋଡ଼ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଚଳ। ଆଣ୍ଠୁ ଆଉ ହାତ ସାହାଯ୍ୟରେ ବହୁତ କଷ୍ଟ କରନ୍ତି ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ। ସେଠାରେ ଆଗରୁ ରଖା ହୋଇଥାଏ କାଗଜ ଡଙ୍ଗି ଏବଂ ତାଙ୍କ ସହିତ ଆଉ ଜଣେ ମହିଳା ସାଥ ଦେଲେ। ଉଭୟ ପ୍ରସ୍ତୁତ କଲେ ନିଜ ନିଜର ଧର୍ମ ଡଙ୍ଗା। ଆଉ ତା ଭିତରେ ଦୀପ, ଧୂପ, ବରକୋଳି ପତ୍ର ଥୋଇ ପାଣିରେ ଭସାଇ ଦେଇ ଟିକେ ବିନ୍ଦୁସାଗର ଜଳ ଛିଞ୍ଚି ହୋଇ ମୁଣ୍ଡିଆ ମାରି ବାହାରିଲେ ଯିବାକୁ। ଯିବା ପୂର୍ବରୁ ହାତରେ ଚପଲ ରଖି ଆଣ୍ଠୁ ମାଡ଼ି ପଛକୁ ଚାହିଁ ସାଙ୍ଗରେ ଆସିଥିବା ମହିଳାଙ୍କ ଆସିବା ବାଟକୁ ଅପେକ୍ଷା କଲେ। କିଛି ସମୟ ପରେ କୂଳ ଆଉ ଲୋକ ଗହଳିଠାରୁ ଦୂରେଇ ଆସିଲେ କିଛି ବାଟ। ତାପରେ ମହିଳା ସାଙ୍ଗ ପହଞ୍ଚିବା ପରେ ଗୁରୁଣ୍ଡି ଗୁରୁଣ୍ଡି ଘରମୁହାଁ ଫେରିବାକୁ ଲାଗିଲେ। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହେତୁ ହାତ ଆଉ ଆଣ୍ଠୁ ସାହାଯ୍ୟରେ ଚଳପ୍ରଚଳ କରନ୍ତି। ମହିଳା ଜଣକ ମୁଖମଣ୍ଡଳରୁ କଷ୍ଟର ଯନ୍ତ୍ରଣା ସହଜରେ ବାରି ହୋଇପଡ଼ୁଥାଏ, କାହିଁକିନା ସିମେଣ୍ଟ ମିଶା ଛୋଟ ଗୋଡ଼ି ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯିବା କେତେ କଷ୍ଟ, ତାର ନିଛକ ଦୃଶ୍ୟ ଦେଖିଲାରୁ ଛାତି ଥରି ଉଠୁଥାଏ। ଧର୍ମ ପାଇଁ ମହିଳା ଜଣକ କୌଣସି କଷ୍ଟ କି ଯନ୍ତ୍ରଣାକୁ ଖାତିର ନକରି ଧର୍ମ ଅର୍ଜନ ପାଇଁ ଧାଇଁ ଆସିଛନ୍ତି ଡଙ୍ଗା ଭସାଇବାକୁ। ହେଲେ ଆଣ୍ଠୁ ଆଉ ଗୋଡ଼ର ଅବସ୍ଥା ଦେଖି ବ୍ୟଥିତ ଲାଗୁଥାଏ।
ନାଇଁ, ମୁଁ ମାସକ ସାରା ଧର୍ମ କରୁଛି ଆଉ ପୂଜା କରୁଛି। ମୁଁ ଏଇଟା ଫାଷ୍ଟ ଆସିଛି। ଆସିବାକୁ ଗୋଟେ ଭଲ ଲାଗିଲା, ଆସିନି ଆଉ। ଆଜ୍ଞା।
ଉଠିକି ବସିଛି ସେ ଆସିବା ପାଇଁ ଏତେ ଉତ୍ସାହିତ, ମାନେ କହିଲେ ନ ସରେ ସେ ମାନେ।
ଆସିଲେନି 2ଟା। ଆଉ ଏଇ 5 ଦିନ ହବିଷ୍ୟ କରୁଛୁ ଆଉ ପାନ, ଗୁଆ, ଧୂପ, ଦୀପ।
ଯେହେତୁ ଆମ ଘରେ ସେ ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ, ବହୁତ ଉତ୍ସାହିତ ଥାଏ ସେ ଆସିବା ପାଇଁ। ଆମେ ଅଟୋ କରିକି ନେଇକି ଆସିଲୁ, ଯେହେତୁ ସେ ଘୁଷୁରି ଘୁଷୁରି ଆସିକି ତାଙ୍କ ଧର୍ମଟା ସେ ନିଜେ ହିଁ କରୁଛନ୍ତି।
ମହିଳା ଜଣଙ୍କ ଘର ବାଲେଶ୍ୱରରେ ହୋଇଥିବା ବେଳେ ଭୁବନେଶ୍ୱରରେ ରୁହନ୍ତି। ଲିଙ୍ଗରାଜ ବିନ୍ଦୁସାଗରକୁ ପ୍ରଥମ ଥର ପାଇଁ ଆସିଥିଲେ। ଫେରିବା ବେଳେ ହଠାତ୍ ଅନେକ ସମୟ ଅପେକ୍ଷା ପରେ ଅଟୋ ଆସି ପହଞ୍ଚିଥିଲା। ବିନା କାହା ସାହାଯ୍ୟରେ ବହୁତ କଷ୍ଟରେ ଅଟୋ ଉପରକୁ ଉଠିଲେ। ଅଟୋ ଚାଲିଗଲା, କିନ୍ତୁ ମହିଳା ଜଣକ ଶିକ୍ଷା ଦେଲେ କି ଧର୍ମ ଆଗରେ ମଣିଷ କଷ୍ଟ କିଛି ନୁହେଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।